ପୁରୀ ପାଇବ ନୂଆ ରୂପ। ପ୍ରାୟ 800 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଡେଲର ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିସିସି ସଭାପତି, ପୁରୀ ବିଧାୟକ, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ସାଥିରେ ନେଇ ନବୀନ ସନ୍ଦେଶ ଦେଇଛନ୍ତି ଯେ ଏହା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଓଡ଼ିଶାବାସୀଙ୍କ ହୃଦୟର ପ୍ରସଙ୍ଗ।
ପ୍ରାଣାପାନୟଶ୍ୱାସେନ ପ୍ରାଶ୍ନାମି।
ପଣ୍ଡିତଙ୍କ ବେଦପାଠ, ସଂକୀର୍ତ୍ତନ ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶ୍ରୀକ୍ଷେତ୍ର। ଚାଲିଥିଲା ଯଜ୍ଞ। ଆଉ ଏହି ଦିବ୍ୟ ପରିବେଶରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶିଳାନ୍ୟାସ କରିଥିଲେ ଗଜପତି।
ସ୍ନାତେ।
ଚାରିଧାମର ଶ୍ରେଷ୍ଠ ଧାମ। ଏଇ ଧାମକୁ ସମସ୍ତେ ଅପେକ୍ଷା, କାରଣ ଏଠି ସର୍ବଧର୍ମ ଲୋକ ଏଇ ଜାଗାକୁ ଆସନ୍ତି। ସମସ୍ତେ ଅପେକ୍ଷିତ ଏଠି ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରିବା ପାଇଁ, ଯେଉଁଟାକି ବହୁ ଦିନର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆଜି ସାକାର ହେଇଛି।
ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ଓ ଯଜ୍ଞବିଧି ଶେଷ ପରେ ପୂର୍ଣ୍ଣାହୁତି ଦେଇଥିଲେ ଗଜପତି। ଯଜ୍ଞର ପୂର୍ଣ୍ଣାହୁତି ପରେ ପ୍ରକଳ୍ପର ମଡେଲକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଆଜି ସାରା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ।
Today is a historic day for all Jagannath Bhakts all over the world, and indeed a sacred day for the people of Odisha.
ଶିଳାନ୍ୟାସ ଓ ଯଜ୍ଞର ପୂର୍ଣ୍ଣାହୁତି ସହ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ବିଶ୍ୱର ସର୍ବଶ୍ରେଷ୍ଠ ଧାର୍ମିକ ତଥା ଐତିହ୍ୟ କ୍ଷେତ୍ରରେ ପରିଣତ କରିବା ଲାଗି ନିଆଯାଉଥିବା ପଦକ୍ଷେପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଐତିହ୍ୟ କରିଡର ନିର୍ମାଣ ହେଲେ ସବୁଜ ବଳୟ ଭିତରେ ରହିବ ଶ୍ରୀ ଜଗନ୍ନାଥ ମନ୍ଦିର। ତୀର୍ଥଯାତ୍ରୀ ଓ ଭକ୍ତଙ୍କୁ ମିଳିବ ମୌଳିକ ସୁବିଧା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧି ସମଗ୍ର ବିଶ୍ୱରେ ବୃଦ୍ଧି ପାଇବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ପ୍ରସାର ପାଇଁ ସୁଯୋଗ ସୃଷ୍ଟି ହେବ। ଅବାଧରେ ବେଢ଼ା ପରିକ୍ରମା କରିପାରିବେ ଭକ୍ତ। ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯିବ। 6000 ଭକ୍ତଙ୍କ ସୁବିଧା ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ।
ଶ୍ରୀମନ୍ଦିର ଯାହା ଆମର ଅଭ୍ୟର୍ଥନା କେନ୍ଦ୍ର ହେବ, ସେଠି ପ୍ରାୟ 6000 ଲୋକ ଗୋଟେ ଥରେ ଧାଡ଼ିରେ ରହିପାରିବେ, ଧାଡ଼ିରେ ରହିପାରିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାହା ଅପେକ୍ଷା କରୁଥିବେ ଶ୍ରୀ ସିଂହଦ୍ୱାର ଭିତରେ ଯିବା ପାଇଁ, ସେଟା ଗୋଟେ ଭଲ ବାତାବରଣରେ, ଯେଉଁଠିକି ଶୌଚାଳୟର ବ୍ୟବସ୍ଥା ଥିବ, ପାଣି ପିଇବାର ବ୍ୟବସ୍ଥା ଥିବ, ସବୁ ଜିନିଷର ବ୍ୟବସ୍ଥା ଥିବ, ସେଇ ହିସାବରେ ବାତାବରଣ ଗୋଟେ ରହିପାରିବ।
ଏହି ଅବସରରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ଜମି ମାଲିକ ଓ ମଠ ମହନ୍ତଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ଜେଜେବାପା ଅମଳରୁ ଆମେ ଏଇଠାରେ ଥିଲୁ, ଆଉ ଜଗନ୍ନାଥଙ୍କ ପାଇଁ ଯେଉଁ ଜମି ଗଲା ସେଥିପାଇଁ ଖୁସି।
ରହୁଥିଲୁ ମନ୍ଦିର ପାଖରେ ଦକ୍ଷିଣ ଦ୍ୱାର ମୁହଁରେ, ଏଇନେ ଅଛୁ ମାର୍କଣ୍ଡ ସାହିରେ।
କିଛି ଅସୁବିଧା ହେଉଛି?
ନାଇଁ, ଅସୁବିଧା ନାହିଁ। ଅସୁବିଧା କାହିଁ ହବ?
ଜଗାଙ୍କୁ ଦାନ ଦେଇକି ଆପଣ ଅନୁଭବ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅନୁଭବ କରୁଛୁ।
ଶ୍ରୀମନ୍ଦିର ଚାରିପାଖ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ପ୍ରତିଷ୍ଠା ହେବ ପରିକ୍ରମା ମାର୍ଗ ତଥା ଐତିହ୍ୟ କରିଡର। ଏଥିପାଇଁ 331 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। 18 ମାସ ମଧ୍ୟରେ କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।